ତେବେ 1ରୁ ଗାଡ଼ି ଧରପଗଡ଼ ହେବ, ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପିୟୁସି ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି, ନହେଲେ ପେଟ୍ରୋଲ ମିଳିବ ନାହିଁ। ଏ ଖୋଲାଖୋଲି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଟେଷ୍ଟିଂ ସେଣ୍ଟରଗୁଡ଼ିକରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ସେପଟେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ମଧ୍ୟ କୋଉଠି ନା କୋଉଠି ଯୋଉ ସେମାନଙ୍କୁ ପିୟୁସି ସାର୍ଟିଫିକେଟ ଯାଞ୍ଚ ବାବଦରେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ଭିଡ଼ ସମୟରେ କିଭଳି ଭାବରେ ସେମାନେ ସାର୍ଟିଫିକେଟ ଯାଞ୍ଚ କରିବେ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ ଜାନୁଆରୀ 1ରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ଏଭଳି ସ୍ଥିତିରେ ପ୍ରତିଟି ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକଙ୍କର ଅନେକ ଅଭିଯୋଗ ମଧ୍ୟ ରହୁଛି, କାହାର ମୋବାଇଲ ନମ୍ବର ଲିଙ୍କ ହେଉନାହିଁ, କାହା ମୋବାଇଲକୁ ଓଟିପି ଆସୁନାହିଁ। ତ ଏଭଳି ସ୍ଥିତିରେ ଆପଣ ବର୍ତ୍ତମାନ ଟେଷ୍ଟିଂ ସେଣ୍ଟର ସମ୍ମୁଖରେ ଅଛନ୍ତି, ସେଠାକାର ସ୍ଥିତି ବର୍ତ୍ତମାନ କଣ କହୁଛନ୍ତି ସେଠାକାର ଲୋକେ?
ଦେଖନ୍ତୁ, ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ଭିଡ଼ ଆମେ ଦେଖିବାକୁ ମିଳୁଛି। ଆମେ ପାଖାପାଖି 15ରୁ 20 ମିନିଟ୍ ଏଠି ଥିଲୁ ଏବଂ ଆପଣ ଯାହା କହୁଥିଲେ ଯେ କାହାର ମୋବାଇଲ ଲିଙ୍କ ନାହିଁ ଏବଂ ଅନେକ ଲୋକଙ୍କର ଫାଇନ୍ ମଧ୍ୟ ରହିଛି, ସେଥିପାଇଁ ପଲ୍ୟୁସନ ସାର୍ଟିଫିକେଟ୍ ହେଇପାରୁନାହିଁ। ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଯେଉଁ ରହିଛି, ଟେଷ୍ଟିଂ ସେଣ୍ଟରରେ ଭିଡ଼ ଦେଖିବାକୁ ମିଳୁଛି। ଆମେ କିଛି କଥା ହେବା। ସାର୍, ଆପଣଙ୍କର ହେଲା କି ପଲ୍ୟୁସନ?
ନାଇଁ, ସାଙ୍ଗେ ସାଙ୍ଗେ ଆଇଲି ତ।
ସାର୍, ବର୍ତ୍ତମାନ କରିବାକୁ ଆସିଛନ୍ତି ଆଜ୍ଞା। ସାର୍, କ'ଣ ଅସୁବିଧା ହେଉଛି ପ୍ରକୃତରେ ପଲ୍ୟୁସନ ସାର୍ଟିଫିକେଟ?
ଗଭର୍ଣ୍ଣମେଣ୍ଟର ଯାହା ରୁଲ ରେଗୁଲେସନ ତା ମାନିବାକୁ ପଡ଼ିବ ନା, ଆଉ କ'ଣ?
ଯାହା ନିୟମ ହେଇଛି ଠିକ ହେଇଛି ଭାବୁଛନ୍ତି?
କରୁଛନ୍ତି, ଗଭର୍ଣ୍ଣମେଣ୍ଟ ନିୟମ କରୁଛନ୍ତି, ଆଉ ଆମେ ଆଉ କ'ଣ କରିବୁ?
ଭାଇ, ଯାହା ନିୟମ ହେଇଛି, ଭାବୁଛନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟଟା ବାଧ୍ୟତାମୂଳକ ସରକାର କରିଛନ୍ତି, ଅସୁବିଧା ହେଉଛି ଯେତେବେଳେ ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇବାକୁ ପଡ଼ିବ?
ଅସୁବିଧା ତ ଆଜ୍ଞା ବହୁତ ହବ। ପେଟ୍ରୋଲ ପମ୍ପରେ ନ କଲା ବେଳକୁ ପେଟ୍ରୋଲ ପମ୍ପ ବାଲା ପେଟ୍ରୋଲ ଦେବେ ନାହିଁ, ସେଥିପାଇଁ ଅସୁବିଧା ବହୁତ ହବ। ଆଉ କରିବା ଠିକ ନୁହେଁ ଏତେ।
ପଲ୍ୟୁସନ ସାର୍ଟିଫିକେଟଟା ରହିବା ଦରକାର ନା ନାହିଁ? ପଲ୍ୟୁସନ ସରକାର ନିୟମ କରିଛନ୍ତି।
ପଲ୍ୟୁସନ ସାର୍ଟିଫିକେଟ ରହିବା ଦରକାର ନା ଦରକାର ଦରକାର।
ଆପଣ କେମିତି ଦେଖୁଛନ୍ତି ଯୋଉ ବ୍ୟବସ୍ଥା ହେଇଛି?
ଭଲ ହେଇଛି, କିନ୍ତୁ ଜନସାଧାରଣ ପାଇଁ ବହୁତ ଅସୁବିଧା ଭୋଗିବେ। ଯୋଉ 1 ତାରିଖଠୁ ଯୋଉ ନିୟମ ଲାଗୁ କରିବ, ଯୋଉ ବିଜେପି ସରକାର ଲାଗୁ କରିବ ନିୟମ, ବହୁତ ଅସୁବିଧା ଲୋକ ସମ୍ମୁଖୀନ ହେବେ।
ପଲ୍ୟୁସନ ସାର୍ଟିଫିକେଟ ଦରକାର ନା ନାହିଁ?
ନିହାତି ଦରକାର ଏଇଟା, ଯେହେତୁ ଏବେ ଯୋଉ ଫାଇନ୍ ସବୁ ହେଇଛି ଲୋକଙ୍କର, ଏ ଫାଇନ୍ଟା କ୍ଲିୟର ହେବା ପାଇଁ ବହୁତ କଷ୍ଟ ହେବ ଲୋକ ପାଇଁ, ସେଗୁଡୁ ବହୁତ ଲୋକଙ୍କ ଅସୁବିଧା ହେବ।
ଫାଇନ୍ ଦେଲା ପରେ ପଲ୍ୟୁସନ ସାର୍ଟିଫିକେଟ ହଉଛି।
ଆଜ୍ଞା, ଫାଇନ୍ ଦେଲା ପରେ।
ଆପଣ ଆଜ୍ଞା କଲେ?
ପଲ୍ୟୁସନ ସାର୍ଟିଫିକେଟ କରିଛନ୍ତି ଠିକ ଅଛି, କିନ୍ତୁ ସରକାର କିନ୍ତୁ ପବ୍ଲିକକୁ ହଇରାଣ କରିବାଟା ବହୁତ ବଡ଼ ବାଟ ବାହାର କରୁଛି।
କଣ ହଇରାଣ ଆପଣ ହଉଛନ୍ତି?
ହଇରାଣ ମିନିମମ୍ ସେଇଟା ଦେଖନ୍ତୁ ଆଜ୍ଞା, ପଲ୍ୟୁସନ ସାର୍ଟିଫିକେଟ ବାହାର କରିବୁ, ତାପରେ ସେ ପେଟ୍ରୋଲ ପମ୍ପରେ ପମ୍ପ ଦେଲା ବେଳକୁ ତ ସେମାନେ ଚେକ୍ କରିବେ, ଲମ୍ବା ଲାଇନ୍, ସେ ବି ପବ୍ଲିକର ଟାଇମ୍ ୱେଷ୍ଟ ହେଉଛି। ମାନେ ବିଭିନ୍ନ କାରଣରେ ସରକାର ପବ୍ଲିକକୁ ମାନେ ଟିକେ ଏନଗେଜ କରିବାକୁ ଚାହୁଁଛନ୍ତି।
ପଲ୍ୟୁସନ ସାର୍ଟିଫିକେଟ ରହୁ, କିନ୍ତୁ ଏଇ ବ୍ୟବସ୍ଥା ନ ରହୁ।
ନ ରହୁ। ଏ ଯୋଉ 10,000 ଫାଇନ୍, ଗୋଟେ ଗରିବ ଲୋକ 5-6 ହଜାର ଦରମା ପାଉଛି, ହଠାତ୍ ତାର ସାର୍ଟିଫିକେଟ ସେ କରିନି, 10,000 ସେ କୋଉଠି ଦବ ଆଜ୍ଞା? ତା ଗାଡ଼ି ଆପଣ ଛଡ଼େଇ ନେବେ ନା? ଏଇଟା ସାଧାରଣ ଜନତା ଗୋଟେ ବହୁତ ପ୍ରକାର ଏନଗେଜ। ଏ ସରକାର କାର୍ଯ୍ୟକଳାପକୁ ନ ଦେଖ, ତମେ ଏନଗେଜ ରୁହ। ଏପଟେ ଲାଇନ୍ ଲଗା, ଆଧାର କାର୍ଡ ପାଇଁ ଲାଇନ୍ ଲଗା, ସୁଭଦ୍ରା ଯୋଜନା ପାଇଁ ଲାଇନ୍ ଲଗା, ପବ୍ଲିକକୁ ସେ ଗୋଟେ ଜାଗାରେ ଏନଗେଜ କରିବାକୁ ସେ ଚେଷ୍ଟା କରୁଛନ୍ତି।
ଆପଣ ଏବେ ପଲ୍ୟୁସନ ସାର୍ଟିଫିକେଟ କଲେ ନା ନାଇଁ? ଫାଇନ୍ ଥିଲା ହେଲାନି?
ଫାଇନ୍ ତ ଏବେ ତ ଆସିଛି, କରିବା ପାଇଁ ଆସିଛି, ନିଶ୍ଚିତ ସରକାର କଲେ ନା ମାନିବାକୁ ବାଧ୍ୟ ହବୁ, କିନ୍ତୁ ବ୍ୟବସ୍ଥାଟା କିନ୍ତୁ ଚେଞ୍ଜ କରିବା କଥା।
ଭଲ ହେବା ଦରକାର।
ଭଲ ହେବା, କିନ୍ତୁ ପଲ୍ୟୁସନ ନିଶ୍ଚିତ ଆମ ପାଇଁ ସରକାର ଆମ ପାଇଁ ଚିନ୍ତା କରୁଛନ୍ତି, ସେଇଟା ମନା କରୁନୁ, କିନ୍ତୁ ଏଇ ବ୍ୟବସ୍ଥାଟା କିନ୍ତୁ ବହୁତ ଖରାପ ଲାଗୁଛି।
ଶୁଣୁଥିଲେ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା, ଯୋଉ ବ୍ୟବସ୍ଥା ହେଇଛି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବାର ଦରକାର।
ଦେବାଶିଷ, ଇଏ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣାଉଥିଲେ, କୋଉଠି ନା କୋଉଠି ଯୋଉ ଅସନ୍ତୋଷ ଟିକେ ଟିକେ ରହୁଛି ଏବଂ ଡେଡଲାଇନକୁ ମଧ୍ୟ ବୃଦ୍ଧି କରିବା ପାଇଁ କିଛି ଲୋକେ ମଧ୍ୟ କହୁଛନ୍ତି। ଧନ୍ୟବାଦ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସବିଶେଷ ଆଲୋଚନା ସମ୍ପର୍କରେ କରୁଥିଲେ। ଅବସରପ୍ରାପ୍ତ ଆରଟିଓ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଯାହା ଆମେ ଯୋଉ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଥିଲେ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମକୁ ଟିକେ କୁହନ୍ତୁ ବାବଦରେ କଣ ରହିବ, କାହିଁକିନା ପେଟ୍ରୋଲ ପମ୍ପ କର୍ମଚାରୀଙ୍କର କୋଉଠି ନା କୋଉଠି ସେମାନଙ୍କର କ୍ଷୋଭ ରହୁଛି ଯେ ସେମାନେ ଯଦି ମାଗୁଛନ୍ତି ପଲ୍ୟୁସନ ସାର୍ଟିଫିକେଟ, ସେ ପରିସ୍ଥିତିରେ ସେଭଳି କୌଣସି ପରିସ୍ଥିତି ନ ଉପୁଜି ଯାଉ। ଏପଟେ କିଛି ଲୋକମାନେ ଏକଥା ମଧ୍ୟ କହୁଛନ୍ତି କି 1 ତାରିଖର ଡେଡଲାଇନକୁ ଆଉ ଟିକେ ସରକାର ବୃଦ୍ଧି କରନ୍ତୁ, ଆଉ ଟିକେ ଅଧିକ ସମୟ ଦିଅନ୍ତୁ ଲୋକମାନଙ୍କୁ ଏ ବାବଦରେ।
ଦେଖନ୍ତୁ, ଜନସାଧାରଣଙ୍କ ଅବଗତି ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସେମାନଙ୍କର ତାଙ୍କର ଗାଡ଼ିରେ ଯଦି ଆରସିରେ ଇମ୍ପ୍ଲିମେଣ୍ଟେସନ ନ ହୋଇଛି, ମୋବାଇଲ ନମ୍ବର ଯଦି ସେମାନେ ଏଡ୍ କରିନାହାନ୍ତି, ଇମିଡିଏଟଲି କରେଇ ଦିଅନ୍ତୁ। ସେମାନେ ନିଜେ ୱେବସାଇଟକୁ paribahan.gov.inକୁ ଯାଇକି ସେଠି ଏଣ୍ଟ୍ରି ନିଜେ କରିପାରିବେ। ତାଙ୍କ ନହେଲେ ନିକଟସ୍ଥ ଆରଟିଓ ଅଫିସ ବା କିଓସ୍କକୁ ଯାଇକି, ଯେଉଁଗୁଡ଼ା ଜନସେବା କେନ୍ଦ୍ରକୁ ଗଲେ ମଧ୍ୟ ସେମାନେ କରେଇ ଦେଇପାରିବେ।
ଏଣ୍ଟ୍ରି ଥରେ କରିଦେଇ ସାରିଲା ପରେ ତାଙ୍କୁ ପଲ୍ୟୁସନ ସାର୍ଟିଫିକେଟ ନେବା ପାଇଁ କିଛି ପ୍ରକାର କିଛି ଅସୁବିଧା ହେବ ନାହିଁ। ଆଉ ଏଇଟା ଯୋଉଟା ଆମର ଓଡ଼ିଶା ସରକାର ଯେତେ ବି ନିୟମ ଆଣୁଛନ୍ତି, ମୁଁ ତ କହିବି, ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଟ୍ରାନ୍ସପୋର୍ଟ ରିଲେଟେଡ୍ ଯେତେ ରୋଡ ସେଫ୍ଟି ହଉ କିମ୍ବା ଯେକୌଣସି ମ୍ୟାଟର ହଉ, ଆମେ ଯୋଉ ୱେରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ଜନସାଧାରଣଙ୍କ ସୁବିଧା ପାଇଁ ଏବଂ ଭବିଷ୍ୟତ ପାଇଁ ଆମେ ଚେଷ୍ଟା କରିବାକୁ ଚାହୁଁଛୁ, ସେଇଟା ବୋଧହୁଏ ଅନ୍ୟ କୌଣସି ଷ୍ଟେଟ୍ରେ ହେଇନଥିବ। କାରଣ ଆମର ଅନଲାଇନ୍ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଅଛି, ସବୁଥିରେ ଅନଲାଇନ୍ ସିଷ୍ଟମ ଅଛି, ଘରେ ବସିକି ସବୁ କାମ ସେମାନେ କରିପାରିବେ। ତେଣୁ ଡାଟାବେସ୍ରେ ସେମାନେ ଡାଉନଲୋଡ୍ କରିକି ଗୋଟିଏ ପଲ୍ୟୁସନ ସାର୍ଟିଫିକେଟଟା ରଖିବା କିଛି ବଡ଼ ଜିନିଷ ନୁହଁ। ଏବଂ ତାଙ୍କର ମୋବାଇଲରେ ଯଦି ଓଟିପି ନ ଯାଉଥିବ, ତାହେଲେ ସେଇଟାକୁ କରିସାରିଲା ପରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରକୁ ଯାଆନ୍ତୁ। ଅନଲାଇନ୍ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ସେମାନେ
ଯୋଉ ଡେଡଲାଇନ ବୃଦ୍ଧି କଥା ଶ୍ରୀଯୁକ୍ତ ବେହେରା କୁହାଯାଉଛି, କଣ ଏ ଡେଡଲାଇନକୁ ସରକାର ଆଗକୁ ଆଉ ଟିକେ ବଢାଇବେ କି, ଏକ୍ସଟେଣ୍ଡ କରିବେ କି?
ପେଟ୍ରୋଲ ପମ୍ପର ମାଲିକ ଏବଂ କର୍ମଚାରୀଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଅବଶ୍ୟ ଏମିତି ତ ଦେଖିବାକୁ ଗଲେ ଆହୁରି 10 ଦିନ ବା 8 ଦିନ ଅଛି। ହୁଏତ ଆଉ 10-15 ଦିନ ଯଦି ଲୋକମାନେ ମାଗୁଛନ୍ତି, ତାହେଲେ ଘୁଞ୍ଚେଇ ଦେଲେ ବି ଭଲ ହୁଅନ୍ତା। କିନ୍ତୁ ଇମ୍ପ୍ଲିମେଣ୍ଟେସନ କରିବା ଜରୁରୀ ଅଛି। ଯେମିତି ରୋଡ ସେଫ୍ଟି, ସଡ଼କ ସୁରକ୍ଷା ଜନସାଧାରଣଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ନୁହଁ, ସେମିତି ପଲ୍ୟୁସନ ଗାଡ଼ି ଟେଷ୍ଟିଂ କରିକି ଗାଡ଼ି ଫିଟ୍ କରିକି ରଖିବା, ଭଲ ଗାଡ଼ି, ସୁସ୍ଥ ଗାଡ଼ି ରାସ୍ତାରେ ଚଲେଇବା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ଜନସାଧାରଣଙ୍କର ବା ଗାଡ଼ି ମାଲିକମାନଙ୍କର ଏଇଟା ଦାୟିତ୍ୱ ରହୁଛି। ତେଣୁ ଏ ଦାୟିତ୍ୱ ନିଭେଇବାଟା କାମଟାକୁ ଆଗେ ସମସ୍ତେ କରନ୍ତୁ, ତାହେଲେ ଦେଖିବେ ଏକ ସୁସ୍ଥ ସମାଜ ରହିବ, ନା ସଡ଼କ ଦୁର୍ଘଟଣା ହେବ ନା
ଇଏ କିଭଳି ଭାବରେ ପ୍ରପର ଇମ୍ପ୍ଲିମେଣ୍ଟେସନ ୟାର ହେଇପାରୁଛି, ଲୋକମାନେ କିଭଳି ଭାବରେ ନିୟମକୁ ମାନୁଛନ୍ତି ଏବଂ ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ସରକାର ଏ ଦିଗରେ ଏକ୍ସଟେଣ୍ଡ କରୁଛନ୍ତି ନା ନାହିଁ, ତା ଉପରେ ବି ନଜର ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜୟ ବେହେରା, ଅବସରପ୍ରାପ୍ତ ଆରଟିଓ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।